12 ଅଗଷ୍ଟ 2025, ଆମେରିକାର ଫ୍ଲୋରିଡାରେ 28 ବର୍ଷୀୟ ହରଜିନ୍ଦର ସିଂ, ଯିଏ ଭାରତୀୟ ନାଗରିକ ଅଟନ୍ତି, ଆମେରିକାରେ ରହି ଟ୍ରକ୍ ଚଲାଉଥିଲେ ଏବଂ ତାଙ୍କର ଏକ ଭୁଲ ୟୁଟର୍ନ ଯୋଗୁଁ ଏକ ଦ୍ରୁତ ଗତିରେ ଆସୁଥିବା କାରରେ ତିନି ଜଣଙ୍କର ଅନ୍ the spot death ହୋଇଯାଇଥିଲା। ଏବଂ ପରେ 16 ଅଗଷ୍ଟରେ ଫ୍ଲୋରିଡାର ସରକାର ତାଙ୍କୁ 45 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ଯଦିଓ ତାଙ୍କର ବୟସ ଅବିକା 28, ଯଦିଓ 45 ବର୍ଷ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼େ, ତ ତେବେ ତାଙ୍କର ଭବିଷ୍ୟତଟା ପୁରା ଜେଲରେ ହିଁ କଟିଯିବ। ଆମେରିକା ସରକାରର ଆଇନ ଅନୁଯାୟୀ ଯଦିଓ ତାଙ୍କ ସପୋର୍ଟରେ ଅଧିକ ଭୋଟିଂ ଏବଂ ସେୟାରିଂ ହୋଇପାରେ, ତ ତେବେ ତାଙ୍କ ଦଣ୍ଡ କିଛି ମାତ୍ରାରେ କୋହଳ ହୋଇପାରିବ। ତ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେ ଭାଇ ଜଣଙ୍କର ଦଣ୍ଡ ଟିକେ କୋହଳ ହୋଇପାରିବ। ତ ଆପଣମାନେ ଶୁଣନ୍ତୁ, ସେ କାନ୍ଦିକିରି ବି କିଛି କହିଛନ୍ତି।
ਬਹੁਤ ਸਾਰੇ ਲੋਕ ਮੈਨੂੰ ਗਲਤ ਬੋਲ ਰਹੇ ਹਨ ਤੇ ਕਹਿੰਦੇ ਸਜ਼ਾ ਦੇਣੀ ਚਾਹੀਦੀ। ਮੈਂ ਮੰਨਦਾ ਮੈਂ ਸਜ਼ਾ ਦਾ ਹੱਕਦਾਰ ਹਾਂ।